କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ୱାଇ.ବି. ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବିଭାଗର ସଫଳ ଅଧିକାରୀ ଏବଂ ଯବାନମାନଙ୍କୁ ପଦକ ଓ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଅବସରରେ ପୋଲିସର ଶୃଙ୍ଖଳିତ କାର୍ଯ୍ୟଶୈଳୀ ଏବଂ ଉତ୍ତମ ସେବାକୁ ଡିଜି ପ୍ରଶଂସା କରିବା ସହ ଆଗକୁ ଅଧିକ ସେବା ମନୋବୃତ୍ତି ନେଇ କାମ କରିବାକୁ ପରାମର୍ଶ ଦେଇଥିଲେ।
ଆଜି ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମେ 90 ବର୍ଷ ପୂରଣ କରି 91 ବର୍ଷରେ ଆମେ ପଦାର୍ପଣ କରୁଛି और ସେ ସମୟରେ ଆମେ ପଦାର୍ପଣ କରୁଛି ଯୋଉ ସମୟରେ ଓଡ଼ିଶା ରାଜ୍ୟ ଆମେ କହିପାରିବା ମାଓ ହିଂସାରୁ ପ୍ରାୟ ମୁକ୍ତ ହେଇସାରିଛି। ସେଥିରେ ଆମର ବହୁତ ଅଧିକାରୀ ଏବଂ ଯବାନ ମାନେ ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ ଦେଇଛନ୍ତି। ଆମେ ଆଜିର ଦିନରେ ସେମାନଙ୍କୁ ସ୍ମରଣ ପକାଉଛୁ और ସେମାନଙ୍କୁ और ସେମାନଙ୍କର ପରିବାରକୁ ଆମେ ମନେ ରଖିକେ ଆମେ ନିଜକୁ ଆମେ ଗୋଟେ ପ୍ରତିଜ୍ଞା କରୁଛୁ, ଆମେ ସମସ୍ତେ ଓଡ଼ିଶା ପୋଲିସର ଯୋଉ ପରିବାର ଅଛି କି ଆମ ରାଜ୍ୟବାସୀର ଯୋଉ ସେବା और ସୁରକ୍ଷା ଅଛି, ସେଥିରେ ଆମେ ଆସନ୍ତା ଦିନ ମାନଙ୍କର और ଆମେ ଭଲ କାର୍ଯ୍ୟ ସେମାନଙ୍କୁ ସେବା और ସୁରକ୍ଷା ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।